ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ ନାଁରେ ସାଂଘାତିକ ଅଭିଯୋଗ। ମହିଳାଙ୍କୁ ଜୋର ଜବରଦସ୍ତ ଟଣା ଓଟରା ଅଭିଯୋଗ ଆଣିଲେ ଜଣେ ପୀଡ଼ିତା। ଭୋଟର କାର୍ଡ ସଂଶୋଧନ ପାଇଁ ଆସିଥିବା ଜଣେ ମହିଳାଙ୍କୁ ଅସଦାଚରଣ କଲେ ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ। ଦିଦି ଫୋନ୍ କଲେ ଘରକୁ ଆସ, ଭୋଟର କାର୍ଡ କରେକ୍ସନ କରାଇ ନେବ। କିନ୍ତୁ ଘରେ ଥିବା ଅଙ୍ଗନବାଡି ଦିଦିଙ୍କ ସ୍ୱାମୀଙ୍କ ମୁଣ୍ଡରେ ପଶିଲା ମନ୍ଦ ଉଦ୍ଦେଶ୍ୟ। ଆଉ ଭୋଟର କାର୍ଡ ସଂଶୋଧନ କରାଇବାକୁ ଆସିଥିବା ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କଲେ ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକ ଚାନ୍ଦବାଲି ବାଂଶଡ଼ା ଥାନା ଅଧୀନରେ, ଯାହାପରେ ବାଂଶଡ଼ା ଥାନା ପୋଲିସ କରଞ୍ଜମାଳ ଅଙ୍ଗନବାଡି କେନ୍ଦ୍ର ଦିଦିଙ୍କ ସ୍ୱାମୀକୁ ଗିରଫ କରିଛି। ଅଭିଯୋଗ ମୁତାବକ, ବାଂଶଡ଼ା ଥାନା କରଞ୍ଜମାଳ ଅଙ୍ଗନବାଡି କେନ୍ଦ୍ରର ଶିକ୍ଷୟିତ୍ରୀ ଶ୍ୱେତଲତା ରାଉତ ସେହି ଗାଁର ପ୍ରିୟଙ୍କା ନାୟକଙ୍କୁ ତାଙ୍କ ଘରେ ଆସି ଭୋଟର କାର୍ଡ ସଂଶୋଧନ କରାଇ ନେବାକୁ ଫୋନ୍ ଯୋଗେ କହିଥିଲେ। ପ୍ରିୟଙ୍କା ନାୟକ ଏବଂ ତାଙ୍କ ସ୍ୱାମୀ ଦେବୀ ପ୍ରସାଦ ନାୟକ ଆସି ଅଙ୍ଗନବାଡି କର୍ମୀଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଭାଗୀରଥି ପଲେଇ ପ୍ରିୟଙ୍କାଙ୍କ ସ୍ୱାମୀକୁ ଆଧାର କାର୍ଡ ଜେରକ୍ସ କରାଇ ଆଣିବାକୁ କହି ନିକଟସ୍ଥ ବଜାରକୁ ପଠାଇଦେଲେ।
ମୋ ଉପରେ ଅତ୍ୟାଚାର କରାଯାଇଛି। ଅଙ୍ଗନବାଡ଼ି ସହକର୍ମୀ ହେଉଛନ୍ତି ଭାଗୀରଥି ପଲେଇ ଆଉ ସେତୁଲତା ପଲେଇ। ତାଙ୍କ ଘରକୁ ଯାଇଥିଲି ଭୋଟର ଇଏ କରିବା ପାଇଁ, ଭୋଟର ଇଏ କରିବା ପାଇଁ ଯାଇଥିଲି। ମୁଁ ଆଉ ମୋ ସ୍ୱାମୀ ଯାଇଥିଲୁ। ମୋ ସ୍ୱାମୀଙ୍କୁ ପଠେଇଦେଲେ, ଆଧାର କାର୍ଡ଼ ଜେରକ୍ସ ପାଇଁ ମୋତେ ପଠେଇଦେଲେ। ପଠେଇଦେଲା ପରେ ତାଙ୍କ ସ୍ତ୍ରୀକୁ ବି ସେ ପଠେଇଦେଲେ। ପଠେଇଦେଲା ପରେ ମୋତେ ସିଏ ଅଶ୍ଳୀଳତା ବ୍ୟବହାର କଲେ ଆଉ ଟଣା ଓଟରା କଲେ ଏବଂ ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
ଖାଲି ଏତିକି ନୁହେଁ, ନିଜ ସ୍ତ୍ରୀ ଶ୍ୱେତଲତାକୁ ମଧ୍ୟ ପଡ଼ୋଶୀଙ୍କ ଘରକୁ ପଠାଇଦେଲେ। ଏହାପରେ ପ୍ରିୟଙ୍କାଙ୍କୁ ଏକାକୀ ପାଇ ଜୋର ଜବରଦସ୍ତ ଟଣା ଓଟରା କରିବା ସହ ଅସଦାଚରଣ କରିଥିଲେ। ତେବେ ପ୍ରିୟଙ୍କା ପାଟି କରିବାରୁ ପଡ଼ୋଶୀମାନେ ଆସି ପହଞ୍ଚିଯିବାରୁ ଅଭିଯୁକ୍ତ ଭାଗୀରଥି ପଲେଇ ସମସ୍ତଙ୍କୁ କୁରାଡ଼ି ଧରି ମାରିଦେବାକୁ ଧମକ ଦେବା ସହ ଯିଏ ପୋଲିସରେ ସାକ୍ଷୀ ଦେବ ତାକୁ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲେ। ତେବେ ବିଳମ୍ବିତ ରାତିରେ ପୀଡ଼ିତା ଯାଇ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଖବର ଯେତେବେଳେ ଅଭିଯୁକ୍ତ ଭାଗୀରଥି ପଲେଇଙ୍କ କାନରେ ପଡ଼ିଲା, ତେବେ ସେ ତୁରନ୍ତ ହିଁ ଫେରାର ହୋଇଗଲେ। ପରେ ମୋବାଇଲ ଟ୍ରାକିଂରୁ କେନ୍ଦ୍ରାପଡ଼ାରୁ ଚାନ୍ଦବାଲି ଆସୁଥିବା ବେଳେ ବାଂଶଡ଼ା ଆଇଆଇସି ଶ୍ରୀ ବଲ୍ଲଭ ସାହୁ ତାଙ୍କୁ ଗିରଫ କରିବା ପରେ ଥାନା କେସ୍ ନମ୍ବର 276 ଏବଂ ଭାରତୀୟ ପିଙ୍ଗଳ କୋର୍ଟ ଦଫା 341, 354 ବି, 506, 294ରେ କୋର୍ଟ ଚାଲାଣ କରିଛନ୍ତି। ତେବେ ସମ୍ପୃକ୍ତ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଇ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।